ଆଉ ମାତ୍ର ମାସ କେଇଟା ପରେ ବିଧାନସଭା ନିର୍ବାଚନ, ଆଉ ତାହାକୁ ଦୃଷ୍ଟିରେ ରଖି ବଡଚଣାରେ ରାଜନୈତିକ ଉଷ୍ମତା ଅନୁଭବ ହେଲାଣି। ବିଶେଷ କରି ବଡଚଣା ବିଜେଡିରେ ଏବେ ନୂଆ ନୂଆ ଆଶାୟୀଙ୍କୁ ନେଇ ଭିନ୍ନ ଭିନ୍ନ ସମୀକରଣର କଥା ଚର୍ଚ୍ଚା ହେଲାଣି। ଏହାରି ମଧ୍ୟରେ ଜଣେ ଏମିତି ଆଶାୟୀଙ୍କ ନାଁ ପଦାକୁ ଆସିଛି, ଯାହା ଏବେ ପୁରା ବଡଚଣା ରାଜନୀତିକୁ ଗୋଳିଆ କରିଦେଲାଣି। ଆମେ କହୁଛୁ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ତଥା ପୂର୍ବତନ କଟକ ଆଉ ଖୋର୍ଦ୍ଧାର ଜିଲ୍ଲାପାଳ ବା ବଡଚଣାର ପୁଅ ନିର୍ମଳ ମିଶ୍ର, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ସାରା ବଡଚଣାର ବିଭିନ୍ନ ଛକ ବଜାରରେ "ଆସନ୍ତୁ ସମସ୍ତେ ମିଶି ବଡଚଣା ନବନିର୍ମାଣ କରିବା" ଲେଖାଥିବା ବ୍ୟାନର ଆଉ ହୋର୍ଡିଂ ଲାଗିବା ନିର୍ମଳଙ୍କ ଆଗାମୀ ଯୋଜନାକୁ ଇସାରା ଦେଉଛି। ଶୁଣିବାକୁ ମିଳୁଛି, ଗତ 2019 ନିର୍ବାଚନ ସମୟରେ ନିର୍ମଳ କାଳେ ବିଜେଡିରୁ ଟିକେଟ୍ ପାଇଁ ଆଶାୟୀ ଥିଲେ, ହେଲେ ତାଙ୍କୁ ଶେଷ ମୁହୂର୍ତ୍ତରେ ନିରାଶ ହେବାକୁ ପଡ଼ିଥିଲା। କଟକ, ଖୋର୍ଦ୍ଧା ପରି ଜିଲ୍ଲାର ଜିଲ୍ଲାପାଳ ଥିବା ସମୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ତାଙ୍କର ଖୁବ୍ ଭଲ ସମ୍ପର୍କ ଥିବାର ଶୁଣିବାକୁ ମିଳିଛି। ଆଉ ଏକ ଦିଗରୁ ଦେଖିଲେ ବଡଚଣାରେ ଏଥର ପ୍ରାର୍ଥୀ ପରିବର୍ତ୍ତନର ସୁରାକ ମିଳିସାରିଥିବା ବେଳେ କିଏ ନୂଆ ମୁହଁ ତା ସମସ୍ତଙ୍କୁ ଅଜଣା ଅଛି। କେତେକାଂଶରେ ଅମର ଶତପଥୀଙ୍କ ପୁତ୍ର ଆଦିତ୍ୟଙ୍କ ନାମ ଚର୍ଚ୍ଚା ହେଉଥିବା ବେଳେ ଆଉ କେତେକ ଜନ୍ମେଜୟ ଲେଙ୍କାଙ୍କ କଥା ମଧ୍ୟ ଆଲୋଚନା କରୁଛନ୍ତି। ହେଲେ ବଡଚଣା ବିଜେଡିରୁ ଆଶାୟୀଙ୍କ ତାଲିକାରେ ନିର୍ମଳଙ୍କ ନାମ ଯୋଡ଼ି ହୋଇଗଲା ପରେ ଏବେ ରାଜନୀତି ପୂରାପୂରି ସରଗରମ ହୋଇଉଠିଛି। ତେବେ ନିର୍ମଳଙ୍କ ଗତି କୁଆଡ଼େ, ତାହା ଉପରେ ବି ସାରା ବଡଚଣାବାସୀଙ୍କ ନଜର। ବଡଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।